Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସାହିତ୍ୟିକ ଉପାଦାନ ବା ଲିଟେରାରୀ ସୋର୍ସେସ୍ ବିଷୟରେ। ଆମେ ପୂର୍ବରୁ ଗୋଟିଏ ଭିଡ଼ିଓରେ ଦେଖିଥିଲେ ଯେ ଆମର ଯେଉଁ ଇତିହାସକୁ ରଚନା କରିବା ଦିଗରେ ମୁଖ୍ୟତଃ ଚାରୋଟି ଉପାଦାନ ସହାୟତା ପ୍ରଦାନ କରିଥାନ୍ତି। ସେମାନେ ହେଉଛନ୍ତି କ'ଣ କ'ଣ ନା, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ, ଆଉ ଗୋଟେ ହେଉଛି ପିଲାମାନେ ବୈଦେଶିକ ବିବରଣୀ। ଆଉ ସେଇ ଚାରୋଟି ଉପାଦାନ ମଧ୍ୟରୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଅଲରେଡ଼ି ଆଲୋଚନା କରି ସାରିଛେ। ତ ଆଜି ଆଲୋଚନା କରିବେ ସାହିତ୍ୟିକ ଉପାଦାନ ବିଷୟରେ। ତ ସାହିତ୍ୟିକ ଉପାଦାନକୁ ଯିବା ପୂର୍ବରୁ ପିଲାମାନେ, ଆମକୁ ଜାଣିବାକୁ ହେବ ଯେ ସାହିତ୍ୟ କାହାକୁ କୁହାଯାଏ। ତ ସାହିତ୍ୟ କାହାକୁ କହିବା ନା, ଯେଉଁ ରଚନା ବା ଯେଉଁ କୃତି ଆମର ସମାଜର ହିତ ସାଧନ କରିଥାଏ, ତାହାକୁ ଆମେ ସାହିତ୍ୟ ବୋଲି ଆଖ୍ୟା ଦେଇଥାଉ। ତ ଏଇ ଯେଉଁ ସାହିତ୍ୟ ବା ସାହିତ୍ୟିକ ଉପାଦାନ, ସାହିତ୍ୟିକ ଉପାଦାନକୁ ପୁଣି ଐତିହାସିକମାନଙ୍କ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଧର୍ମୀୟ ସାହିତ୍ୟ, ଆଉ ଗୋଟିଏ ହେଉଛି ଲୌକିକ ସାହିତ୍ୟ ବୋଲି। ତ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା ପିଲାମାନେ? ସାହିତ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଧର୍ମୀୟ ସାହିତ୍ୟ ବୋଲି, ଆଉ ଗୋଟେ ହେଉଛି ଲୌକିକ ସାହିତ୍ୟ ବୋଲି। ତ ଧର୍ମୀୟ ସାହିତ୍ୟ କ'ଣ ପିଲାମାନେ ନା, ଯେଉଁ ସାହିତ୍ୟ କି ଧର୍ମକୁ ଭିତ୍ତି କରି ବା ଧର୍ମକୁ ଆଧାର କରି ରଚନା କରାଯାଇଥାଏ, ସେହି ସାହିତ୍ୟକୁ କୁହାଯାଏ ଧର୍ମୀୟ ସାହିତ୍ୟ। ଏବଂ ଲୌକିକ ସାହିତ୍ୟ କ'ଣ? ଅନ୍ୟ ପଟରେ ଅଛି ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ କ'ଣ ନା, ଯେଉଁ ସାହିତ୍ୟ କି ଲୋକମାନଙ୍କ ମନକୁ ଅତିରଞ୍ଜିତ କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ ଲୋକମାନଙ୍କ ମନୋରଞ୍ଜନ ନିମିତ୍ତ ରଚିତ, ସେହି ସାହିତ୍ୟକୁ କୁହାଯିବ ଲୌକିକ ସାହିତ୍ୟ। କ୍ଲିଅର ପିଲାମାନେ? ଧର୍ମୀୟ ସାହିତ୍ୟ ଆଉ ଲୌକିକ ସାହିତ୍ୟ କ'ଣ ନା, ଯେଉଁ ସାହିତ୍ୟ କି ଧର୍ମକୁ ଆଧାର କରି ରଚିତ, ସେଇ ସାହିତ୍ୟ କୁହାଗଲା ଧର୍ମୀୟ ସାହିତ୍ୟ। ଏବଂ ଯେଉଁ ସାହିତ୍ୟ କ'ଣ କରିବ ନା, ଯେଉଁ ସାହିତ୍ୟ କି ଲୋକମାନଙ୍କ ମନକୁ ଅତିରଞ୍ଜିତ କରିବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ରଚିତ ହେବ, ସେଇ ସାହିତ୍ୟ କୁହାଯିବ ଲୌକିକ ସାହିତ୍ୟ। କ୍ଲିଅର ପିଲାମାନେ? ଠିକ୍ ଅଛି। ତ ଦେଖ, ଧର୍ମୀୟ ସାହିତ୍ୟ। ଧର୍ମୀୟ ସାହିତ୍ୟ ମଧ୍ୟରେ କ'ଣ କ'ଣ ଆସୁଛି ଦେଖ। ତ ଧର୍ମୀୟ ସାହିତ୍ୟ ମଧ୍ୟରେ ଆସିବ ପିଲାମାନେ ବୈଦିକ ସାହିତ୍ୟ। ବୈଦିକ ସାହିତ୍ୟ ଭିତରେ କ'ଣ କ'ଣ ଯିବ? ଚାରୋଟି ବେଦ ଯିବ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏଇସବୁ ଯିବ। ତାପରେ ସଂହିତା, ଉପନିଷଦ, ଆଉ ତାପରେ ପିଲାମାନେ ରହିବ ତମର ବେଦାଙ୍ଗ। ଏଇସବୁ ଜିନିଷ ମାନ ରହିବ କେଉଁଥିରେ ନା, ଆମର ଯେ ବୈଦିକ ସାହିତ୍ୟରେ। ତାପରେ ବେଦାଙ୍ଗ। ବେଦାଙ୍ଗ ଅର୍ଥାତ୍ ବେଦର ଛଅଟି ଅଙ୍ଗ ଅଛି, ଯେଉଁଟାକୁ ବେଦାଙ୍ଗ ବୋଲି କୁହାଯାଏ, ହେଲା। ଆଉ ସେ ଛଅଟି ଅଙ୍ଗ କ'ଣ କ'ଣ? ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ। ହେଲା, ଏଇଟା ହେଉଛି ବେଦର ଛଅଟି ଅଙ୍ଗ, ଯେଉଁଟାକୁ କୁହାଯାଏ ବେଦାଙ୍ଗ ବୋଲିକି। ଆଉ ବୈଦିକ ସାହିତ୍ୟକୁ ଠିକ୍ ସେପରି ଅଧ୍ୟୟନ ନିମନ୍ତେ କ'ଣ କରାଯାଇଛି ପିଲାମାନେ ନା, ଚାରିଟି ସୂତ୍ରର ଆବିଷ୍କାର କରାଯାଇଛି। ନା, ବୈଦିକ ସାହିତ୍ୟକୁ ଠିକ୍ ଭାବରେ ଅଧ୍ୟୟନ କରିବା ନିମନ୍ତେ ଚାରୋଟି ପୁଣି ସୂତ୍ରର ଆବିଷ୍କାର କରାଯାଇଛି। ଆଉ ସେଇ ସୂତ୍ର ଚାରୋଟି କ'ଣ କ'ଣ? ସେ ସୂତ୍ର ଚାରୋଟି ହେଉଛି ଦେଖ, କଳ୍ପସୂତ୍ର ହେଲା, ଗୋଟେ ହେଉଛି କଳ୍ପସୂତ୍ର, ଦୁଇ ନମ୍ବର ହେଉଛି ପିଲା ଶ୍ରୌତ ସୂତ୍ର, ତିନି ନମ୍ବର ହେଉଛି ଗୃହସୂତ୍ର, ଆଉ ଚାରି ନମ୍ବର ହେଉଛି ରେ ଧର୍ମସୂତ୍ର। ତ କଳ୍ପସୂତ୍ରରେ କ'ଣ ଅଛି? କଳ୍ପସୂତ୍ର ଅଛି ପୂଜା ଧର୍ମ ସମ୍ବନ୍ଧରେ, ହେଲା। ତ ବେଦମାନଙ୍କୁ ଠିକ୍ ହିସାବରେ ଅଧ୍ୟୟନ କରିବା ନିମନ୍ତେ ଏଇ ଚାରିଟି ସୂତ୍ରର ଆବିଷ୍କାର କରାଗଲା। ଏବଂ ଚାରିଟି ସୂତ୍ର ମଧ୍ୟରୁ ପ୍ରଥମ ସୂତ୍ର ହେଉଛି କଳ୍ପସୂତ୍ର, ଏବଂ କଳ୍ପସୂତ୍ର ଅଛି ପୂଜା ଏବଂ ଧର୍ମ ସମ୍ବନ୍ଧରେ ସୂଚନା ଅଛି। ଏବଂ ଶ୍ରୌତ ସୂତ୍ରରେ କ'ଣ ଅଛି? ଶ୍ରୌତ ସୂତ୍ରରେ ପୁରୋହିତମାନଙ୍କର ଅନୁଷ୍ଠାନ ବିଧି, ପୁରୋହିତମାନେ କିପରି ପରିଚାଳନା ହେବେ, କେଉଁ ନିୟମରେ ଚାଲିବେ, ସେଇ ସମସ୍ତ ନୀତି ନିୟମ କେଉଁଠାରେ ଅଛି? ଶ୍ରୌତ ସୂତ୍ରରେ ଅଛି, ମନେ ରଖ। ଏବଂ ଗୃହ ସୂତ୍ରରେ କ'ଣ ଅଛି ନା, ପାରିବାରିକ ନିୟମ, ପରିବାରକୁ କେମିତି ପରିଚାଳନା କରାଯିବ ସେ ବିଷୟରେ ବିଭିନ୍ନ ପ୍ରକାର ନିୟମ ଅଛି କେଉଁଠାରେ? ଗୃହସୂତ୍ରରେ। ଏବଂ ଧର୍ମସୂତ୍ରରେ କ'ଣ ଅଛି? ଧର୍ମସୂତ୍ରରେ ଧର୍ମର ବିଭିନ୍ନ ପ୍ରକାର ଧର୍ମର ନିୟମ ଅଛି, ଭିନ୍ନ ଭିନ୍ନ ପ୍ରକାର ଧର୍ମର, ହେଲା। ତାପରେ ପଳେଇ ଆସ ପିଲାମାନେ, ଏଇ ଧର୍ମୀୟ ସାହିତ୍ୟ ଭିତରେ କ'ଣ ଯିବ? ମହାକାବ୍ୟ ପୁଣି ଯିବ। ପୁଣି ମହାକାବ୍ୟ। ମହାକାବ୍ୟ କ'ଣ କ'ଣ? ମୁଖ୍ୟତଃ ଦୁଇଟି ମହାକାବ୍ୟ ଅଛି। ଗୋଟିଏ ହେଉଛି ରାମାୟଣ, ଆଉ ଗୋଟିଏ ହେଉଛି ମହାଭାରତ। ସମସ୍ତେ ଜାଣିଥିବ। ରାମାୟଣ ରଚୟିତା ହେଉଛନ୍ତି କିଏ? ରାମାୟଣ ରଚୟିତା ହେଉଛନ୍ତି ବାଲ୍ମୀକି ଋଷି ଏବଂ ମହାଭାରତ ରଚୟିତା ହେଉଛନ୍ତି ମହର୍ଷି କିଏ? ବେଦବ୍ୟାସ। ହେଲା। ରାମାୟଣ ହେଉଛନ୍ତି କିଏ ପିଲାମାନେ? ରାମାୟଣ ହେଉଛନ୍ତି ବାଲ୍ମୀକି ଋଷି ଏବଂ ମହାଭାରତ ହେଉଛନ୍ତି ବ୍ୟାସଦେବ, ସରି, ବେଦବ୍ୟାସ କହୁଥିଲି, ବ୍ୟାସଦେବ। ହେଲା। ତାପରେ ପଳେଇ ଆସିବ ପିଲାମାନେ ପୌରାଣିକ ସାହିତ୍ୟ। ପୌରାଣିକ ସାହିତ୍ୟରେ କ'ଣ ଅଛି? ପୁରାଣର ପୁଣି ପାଞ୍ଚଟି ଲକ୍ଷଣ ଅଛି। ପୌରାଣିକ ସାହିତ୍ୟକୁ ଯଦି ରଚନା କରିବାକୁ ଅଛି ବା ପୁରାଣ ସାହିତ୍ୟକୁ ଆମକୁ ରଚନା କରିବାକୁ ହେଲେ ମୁଖ୍ୟତଃ ଏଇ ପାଞ୍ଚଟି ଲକ୍ଷଣକୁ ଅନୁସରଣ କରିବାକୁ ପଡ଼ିବ। ତ କ'ଣ କ'ଣ ପିଲାମାନେ ନା ଦେଖ।
ପ୍ରଥମେ ହେଉଛି ଯେଉଁ ପାଞ୍ଚଟି ସର୍ଗ ମଧ୍ୟରୁ ପ୍ରଥମେ ହେଉଛି, ସରି, ପାଞ୍ଚଟି ଲକ୍ଷଣ ମଧ୍ୟରୁ ପ୍ରଥମେ ହେଉଛି ସର୍ଗ, ଦ୍ୱିତୀୟ ନମ୍ବର ହେଉଛି ପ୍ରତିସର୍ଗ, ତୃତୀୟ ନମ୍ବର ହେଉଛି ବଂଶ, ଚତୁର୍ଥ ନମ୍ବର ହେଉଛି ମନ୍ୱନ୍ତର ଏବଂ ପଞ୍ଚମ ନମ୍ବର ହେଉଛି ବଂଶାନୁଚରିତ। ପ୍ରତ୍ୟେକ ପୁରାଣ ଚରିତ, ପ୍ରତ୍ୟେକ ପୁରାଣ ଯେତେବେଳେ ରଚନା କରାଯାଏ, ଏଇ ପାଞ୍ଚଟି ଜିନିଷ ନିଶ୍ଚିତ ହିସାବରେ ନିହିତ ହେଇକି ଥିବ, ନଚେତ୍ ସେଟାକୁ ପୁରାଣ କୁହାଯିବ ନାହିଁ। ତ ପ୍ରଥମ ନମ୍ବର କ'ଣ? ସର୍ଗ। ସର୍ଗ ମାନେ କ'ଣ ପିଲାମାନେ? ପୃଥିବୀର ବିବର୍ତ୍ତନ ବିଷୟରେ ଯେଉଁଟା କିଛି ହେଲା, ପୃଥିବୀର ବିବର୍ତ୍ତନ। ତାପରେ ପ୍ରତିସର୍ଗ। ବିବର୍ତ୍ତନର ଅର୍ଥ କ'ଣ ଜାଣିପାରୁଛ ନା ନାହିଁ? ବିବର୍ତ୍ତନ ମାନେ ପରିବର୍ତ୍ତନ, ପୃଥିବୀ କିପରି ପରିବର୍ତ୍ତନ ହେଇଛି ସେଇ ସବୁ ଜିନିଷ ଥିବ ପୁରାଣ ମଧ୍ୟରେ, ଯେତେ ବି ପୁରାଣ ରଚନା କରାଯିବ। ତାପରେ ପ୍ରତିସର୍ଗ। ପ୍ରତିସର୍ଗରେ ପୃଥିବୀର ପୁନଃସର୍ଜନା, ପୃଥିବୀର କିପରି ପୁଣି ଥରେ ତାହାକୁ ଗଠନ କରାଯାଇଛି, ପୁଣି ଥରେ ସର୍ଜନା କରାଯାଇଛି ସେ ବିଷୟରେ। ତାପରେ ବଂଶ, ଦେବତା, ଋଷି, ଏଇସବୁ ବଂଶାବଳୀ ମାନ ଥାଏ କେଉଁଠାରେ? ପୁରାଣ ଯେତେବେଳେ ରଚନା କରାଯାଏ ପ୍ରତ୍ୟେକ ପୁରାଣରେ। ଏବଂ ମନ୍ୱନ୍ତର। ମନ୍ୱନ୍ତର ମାନେ ମହାଯୁଗର ବର୍ଣ୍ଣନା, ଅର୍ଥାତ୍ ଯେଉଁ ସତ୍ୟ, ଦ୍ୱାପର, ତ୍ରେତୟା, କଲି, ଏଇ ଯେଉଁ ଚାରୋଟି ଯୁଗ ଅଛି, ଏଇ ଚାରୋଟି ଯୁଗର ବର୍ଣ୍ଣନା କରାଯିବ। ତାପରେ ଦେଖ ବଂଶାନୁଚରିତ। ଯେତେ ବି ପୁରାଣ ରଚନା କରାଯାଇଛି ପିଲାମାନେ, ପୁରାଣ ମାନଙ୍କରେ ବିଭିନ୍ନ ପ୍ରକାର ରାଜବଂଶାବଳୀ ମାନଙ୍କର ତାଙ୍କର ବର୍ଣ୍ଣନା ଥାଏ। ତେଣୁ ବଂଶାନୁଚରିତ ମଧ୍ୟ ଏହାର ଗୋଟିଏ ଲକ୍ଷଣ ଅଟେ। ତାପରେ ଦେଖ ପଳେଇ ଆସ ପୁଣି ପିଲାମାନେ, ଏଇ ଧର୍ମୀୟ ସାହିତ୍ୟ ମଧ୍ୟରେ ଯିବ ବୌଦ୍ଧ ସାହିତ୍ୟ। ବୌଦ୍ଧ ସାହିତ୍ୟ କ'ଣ ନା, ବୌଦ୍ଧ ସାହିତ୍ୟ ମଧ୍ୟରେ ଯିବ ତ୍ରିପିଟକ। ତ୍ରିପିଟକ ହେଉଛି ପିଲାମାନେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ, ଯେଉଁଥିରେ କି ତିନୋଟି ପିଟକ ଅଛି, ବିନୟ ପିଟକ, ସୂତ୍ର ପିଟକ, ଆଉ ଗୋଟେ ହେଉଛି ଅଭିଧର୍ମ ପିଟକ। ଆଉ ତିନୋଟି ପିଟକକୁ ନେଇ ଗଠନ ହେଇଛି ପିଲାମାନେ ତ୍ରିପିଟକ। ଯେହେତୁ ତିନୋଟି ପିଟକ ଏହା ମଧ୍ୟରେ ସୀମିତ ଅଟେ, ତେଣୁ ଏହାକୁ କୁହାଯାଏ ତ୍ରିପିଟକ ବୋଲି। ତାପରେ ଦୀପବଂଶ ମଧ୍ୟ ଏହାର ଗୋଟେ ଧର୍ମୀୟ ସାହିତ୍ୟ। ମହାବଂଶ, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଲଳିତ ବିସ୍ତାର, ଏଇଟା ପିଲାମାନେ ସବୁ ହେଉଛି ଗୋଟେ ଗୋଟେ ବୌଦ୍ଧ ସାହିତ୍ୟ। ତୁମକୁ କ୍ୱେଶ୍ଚନ୍ ଆସିଥାଏ ବହୁତ ସମୟରେ ଯେଉଁ ଲଳିତ ବିସ୍ତାର, ଲଳିତ ବିସ୍ତାର କେଉଁ ଧର୍ମର ଧର୍ମୀୟ ସାହିତ୍ୟ? ଏଇଟା ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି, ଜୈନ ଧର୍ମ ନା ବୌଦ୍ଧ ଧର୍ମ। ତେଣୁ କନଫ୍ୟୁଜ୍ ହେବାର ନାହିଁ, ତୁମେମାନେ ମନେ ରଖ, ଲଳିତ ବିସ୍ତାର ହେଉଛି କ'ଣ? ଲଳିତ ବିସ୍ତାର ହେଉଛି ବୌଦ୍ଧ ସାହିତ୍ୟ। ଜୈନ ସାହିତ୍ୟ, ତାପରେ ଦେଖ ଜୈନ ଧର୍ମର ଧର୍ମଗ୍ରନ୍ଥ କ'ଣ ପିଲାମାନେ? ଜୈନ ଧର୍ମ ଧର୍ମଗ୍ରନ୍ଥ ହେଉଛି କଳ୍ପସୂତ୍ର। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ମୂଳସୂତ୍ର, ଭଗବତ ସୂତ୍ର, ଏଇସବୁ ଜିନିଷ ହେଉଛି କ'ଣ? ଏଇସବୁ ଜିନିଷ ହେଉଛି ଆମର ଜୈନ ସାହିତ୍ୟ, ଗୋଟିଏ ଗୋଟିଏ ଜୈନ ସାହିତ୍ୟ। ତାପରେ ଦେଖ ଲୌକିକ ସାହିତ୍ୟ। ଧର୍ମୀୟ ସାହିତ୍ୟ ପିଲାମାନେ ସରିଗଲା ସେଟା। ତେବେ ଦେଖ ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ ମଧ୍ୟରେ କ'ଣ ଆସିବ? ଆମକୁ ଲୌକିକ ସାହିତ୍ୟ କାହାକୁ କହିବା ବୋଲି କହିଥିଲି ତୁମକୁ ନା, ଲୌକିକ ସାହିତ୍ୟ ଆମେ ତାହାକୁ କହିବା ଯେଉଁ ସାହିତ୍ୟ କି ଲୋକମାନଙ୍କର ମନକୁ ଅତିରଞ୍ଜିତ କରିବା ଉଦ୍ଦେଶ୍ୟରେ ବା ଲୋକମାନଙ୍କ ମନକୁ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ରଚିତ, ସେହି ସାହିତ୍ୟକୁ ଆମେ କହିବା ଲୌକିକ ସାହିତ୍ୟ। ତ ଲୌକିକ ସାହିତ୍ୟ ମଧ୍ୟରେ ଯିବା ପିଲାମାନେ ସ୍ମୃତିଶାସ୍ତ୍ର। ସ୍ମୃତିଶାସ୍ତ୍ର କ'ଣ କ'ଣ? ମନୁଶ୍ରୁତି, ପରାଶର ଶ୍ରୁତି, ଯାଜ୍ଞବଲ୍କ୍ୟ ଶ୍ରୁତି, ବୃହସ୍ପତି ଶ୍ରୁତି, କାତ୍ୟାୟନ ଶ୍ରୁତି, ଏଇଟା ସବୁ ହେଉଛି ପିଲାମାନେ ଗୋଟେ ଗୋଟେ ସ୍ମୃତିଶାସ୍ତ୍ରର ନାମ। ଏବଂ ସବୁଠାରୁ ଟୁଇଷ୍ଟର କଥା ପିଲାମାନେ ମନେ ରଖ, ଗୋଟେ ମଜାଦାର କଥା, ତୁମମାନଙ୍କୁ ବହୁତ ଇଜି। ଯେତେବେଳେ କ୍ୱେଶ୍ଚନ୍ ପଡ଼ିବ ମନୁଶ୍ରୁତି ରଚୟିତା କିଏ, ପରାଶର ଶ୍ରୁତି ରଚୟିତା କିଏ, ଯାଜ୍ଞବଲ୍କ୍ୟ ଶ୍ରୁତି ରଚୟିତା କିଏ, ବୃହସ୍ପତି ଶ୍ରୁତି ରଚୟିତା କିଏ, କାତ୍ୟାୟନ ଶ୍ରୁତି ରଚୟିତା କିଏ, ତାହେଲେ ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ ରେ ପିଲାମାନେ। ମନୁଶ୍ରୁତି ରଚୟିତା ହେଉଛନ୍ତି ସ୍ୱୟଂ ନିଜେ ମନୁ ଋଷି। ପରାଶର ଶ୍ରୁତି ରଚୟିତା ହେଉଛନ୍ତି ସ୍ୱୟଂ ନିଜେ ପରାଶର ଋଷି। ଯାଜ୍ଞବଲ୍କ୍ୟ ଶ୍ରୁତିର ରଚୟିତା କିଏ? ସ୍ୱୟଂ ନିଜେ ଯାଜ୍ଞବଲ୍କ୍ୟ। ବୃହସ୍ପତି ଶ୍ରୁତିର ରଚୟିତା କିଏ? ସ୍ୱୟଂ ବୃହସ୍ପତି। କାତ୍ୟାୟନ ଶ୍ରୁତି ରଚୟିତା କିଏ? ସ୍ୱୟଂ କାତ୍ୟାୟନ। ଅର୍ଥାତ୍ ତୁମକୁ କୌଣସି ପ୍ରକାର ହିସାବରେ କେଉଁ ବ୍ୟକ୍ତି କିଏ ରଚନା କରିଛନ୍ତି ଏହା ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ଯଦି ଶ୍ରୁତିଶାସ୍ତ୍ରରୁ ତୁମକୁ କ୍ୱେଶ୍ଚନ୍ ଆସୁଛି। ହେଲା, ଯେଉଁ ନାମରେ ତୁମକୁ ସ୍ମୃତିଶାସ୍ତ୍ର ଥିବ ସେଇ ପ୍ରଥମ ଶ୍ରୁତିକୁ କେବଳ କାଟିଦେବ। ଶ୍ରୁତିକୁ କାଟିଦେଲେ ହିଁ ତୁମେ ଜାଣିଯିବ ଯେ ସେଇ ଶାସ୍ତ୍ର ରଚୟିତା କିଏ। ହେଲା, ତ ମନୁଶ୍ରୁତି ରଚୟିତା କିଏ? ମନୁ। ପରାଶର ଶ୍ରୁତି ରଚୟିତା କିଏ? ପରାଶର ଋଷି। ହେଲା, ଏମିତି ପିଲାମାନେ। ତାପରେ ଦେଖ ବ୍ୟାକରଣ। ବ୍ୟାକରଣକୁ ପଳେଇ ଆସ। ତ ଏଇ ଲୌକିକ ସାହିତ୍ୟ ମଧ୍ୟରେ ଯିବା ବ୍ୟାକରଣ। ଯେହେତୁ ଆମକୁ ସାହିତ୍ୟକୁ ଉନ୍ନତ ଧରଣ କରିବାର ଅଛି, ତାହେଲେ ବ୍ୟାକରଣ ସହାୟତା ନିଶ୍ଚିନ୍ତ ହିସାବରେ ଆମକୁ ଦରକାର, ନିଶ୍ଚିତ ହିସାବରେ ଦରକାର। ତେଣୁ ବ୍ୟାକରଣ ମଧ୍ୟ ଏହି ସମୟରେ ଆବିଷ୍କାର କରାଯାଇଥିଲା। ତ ବ୍ୟାକରଣ ପିଲାମାନେ ପାଣିନି ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣର ଆବିଷ୍କାର କଲେ ଏବଂ ପାଣିନିଙ୍କୁ କୁହାଯାଏ ସଂସ୍କୃତର ଜନକ ମଧ୍ୟ। ହେଲା, ମନେ ରଖ। ତ ପାଣିନିଙ୍କ ଦ୍ୱାରା ଗୋଟେ ବ୍ୟାକରଣ ରଚିତ ହେଲା, ଯେଉଁଟାକି ଅଷ୍ଟାଧ୍ୟାୟୀ। ତାପରେ ମହାଭାଷ୍ୟ। ମହାଭାଷ୍ୟ କିଏ ରଚନା କଲେ? ପାତଞ୍ଜଳି ରଚନା କଲେ। ଏବଂ ଏଇ ମହାଭାଷ୍ୟ ବି ମଧ୍ୟ ହେଉଛି ପିଲାମାନେ ଗୋଟେ ବ୍ୟାକରଣ ପୁସ୍ତକ। ତାପରେ ଦେଖ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରରେ କ'ଣ ଥାଏ ପିଲାମାନେ? ମୁଖ୍ୟତଃ ଅର୍ଥଶାସ୍ତ୍ରରେ ବିଭିନ୍ନ ପ୍ରକାର କୌଣସି ପ୍ରକାର ରାଜବଂଶାବଳୀର ନୀତି ନିୟମ, ସାମ୍ରାଜ୍ୟର ନୀତି ନିୟମ, ତା ସହିତ ରାଜୁତି କରୁଥିବାର ସେଇ ରାଜନୀତିମାନଙ୍କର ବିଷୟରେ ପିଲାମାନେ ବର୍ଣ୍ଣନା ଥାଏ ଅର୍ଥଶାସ୍ତ୍ରରେ, ହେଲା। ତ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ରଚନା କରିଥିଲେ ପିଲାମାନେ କୌଟିଲ୍ୟ ବା ଚାଣକ୍ୟ, ଯାହାଙ୍କର ତାଙ୍କର ପିଲାଦିନ ନାମ ଥିଲା ବିଷ୍ଣୁଗୁପ୍ତ। ତୁମକୁ କ୍ୱେଶ୍ଚନ୍ ବି ଆସିପାରେ ଯେ ଚାଣକ୍ୟଙ୍କର ତାଙ୍କର ପିଲାଦିନ ନାମ କ'ଣ ଥିଲା? ପିଲାଦିନ ନାମ ଥିଲା ପିଲାମାନେ ବିଷ୍ଣୁଗୁପ୍ତ। ଏବଂ ତାଙ୍କର ବାଲ୍ୟକାଳର ନାମ କ'ଣ ଥିଲା? ତାଙ୍କର ବାଲ୍ୟକାଳ ନାମ ଥିଲା ପିଲାମାନେ ଚାଣକ୍ୟ, ସରି, ବିଷ୍ଣୁଗୁପ୍ତ। ପରବର୍ତ୍ତୀ ସମୟରେ ତାଙ୍କର ନାଁ ହୋଇଛି ତାମାନେ ଚାଣକ୍ୟ, ଯେହେତୁ ସେ ଚତୁର ଥିଲେ ଏବଂ କୂଟନୀତି ସମ୍ପନ୍ନ ଜ୍ଞାନ ତାଙ୍କର ଥିବା ଯୋଗୁଁ ତାଙ୍କର ନାଁ ହେଇଥିଲା କୌଟିଲ୍ୟ। ତାପରେ ଦେଖ ନୀତିସାର। ନୀତିସାର ମଧ୍ୟ ହେଉଛି ପିଲାମାନେ ଗୋଟେ ଅର୍ଥଶାସ୍ତ୍ର ଏବଂ ଏଇ ନୀତିଶାସ୍ତ୍ର ରଚିତା ହେଉଛନ୍ତି କାମନ୍ଦକ। ମନେ ରଖ, ଏଇଟା ମାନେ ସର୍ଟ କ୍ୱେଶ୍ଚନ୍, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ତୁମମାନଙ୍କ ପାଇଁ। ତାପରେ ଦେଖ, ଏହି ତୁମର ଲୌକିକ ସାହିତ୍ୟ ମଧ୍ୟରେ ଯିବ ଜୀବନ ଚରିତ। ଜୀବନ ଚରିତ କିଏ କିଏ ରଚନା କରିଛନ୍ତି? ଜୀବନ ଚରିତ ଦେଖ, ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ରଚନା କରିଛନ୍ତି ବିଶାଖା ଦତ୍ତ। ଏବଂ ଏଇ ମୁଦ୍ରା ରାକ୍ଷସ ମଧ୍ୟରେ କ'ଣ ଅଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ଆଧାରିତ କରିକି ବିଭିନ୍ନ ପ୍ରକାର କଥା ବର୍ଣ୍ଣନା କରାଯାଇଛି। ତାପରେ ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ମଧ୍ୟ ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଉପରେ ଆଧାରିତ କରିକି ରଚନା କରାଯାଇଛି, ଯାହାର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତାପରେ ବିକ୍ରମାଦେବଙ୍କ ଚରିତ। ବିକ୍ରମାଦେବଙ୍କ ଚରିତ ବିଲହଣ ରଚନା କରିଛନ୍ତି, ମନେ ରଖ। ଏବଂ ରାମପାଳଙ୍କ ଚରିତ। ରାମପାଳଙ୍କ ଚରିତ ରଚନା କରିଛନ୍ତି ସନ୍ଧ୍ୟାକର ନନ୍ଦୀ। ତାପରେ ଦେଖ କୁମାରପାଲ ଚରିତ। କୁମାରପାଲ ଚରିତ ରଚନା କଲେ ଠିକ୍ ସେମିତି ଜୟସିଂ। ଏବଂ ଗୌଡ଼ାବାହ। ଗୌଡ଼ାବାହ ରଚନା କଲେ ବାକ୍ପତି। ଏଇଟା ମାନେ ବିଭିନ୍ନ ପ୍ରକାର କ'ଣ କରାଯାଇଛି ନା ବଂଶର ଯେଉଁ ରାଜାମାନେ ଅଛନ୍ତି, ସେମାନଙ୍କ ଜୀବନକୁ ନେଇକି ରଚନା କରାଯାଇଛି ଏବଂ ଜୀବନୀ ଚରିତ, ରାଜାମାନଙ୍କର ତାଙ୍କର ଜୀବନୀକୁ ନେଇ ରଚନା କରାଯାଇଛି। ତାପରେ ଦେଖ ସ୍ଥାନୀୟ ଇତିବୃତ୍ତି। ସ୍ଥାନୀୟ ଇତିବୃତ୍ତି ମାନେ କ'ଣ ବୁଝୁଛ ପିଲାମାନେ? କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସ୍ଥାନର ବିଷୟରେ ବର୍ଣ୍ଣନା କରିକି ବିଭିନ୍ନ ପ୍ରକାର ଟିକିନିଖି ହିସାବରେ ତାହାର ସବିଶେଷ ବର୍ଣ୍ଣନା କରିବାଟାକୁ କୁହାଯିବ ଆମର ସ୍ଥାନୀୟ ଇତିବୃତ୍ତି ବୋଲି। କୌଣସି ପ୍ରକାର ସ୍ଥାନୀୟ ଅଞ୍ଚଳର ବର୍ଣ୍ଣନାକୁ କୁହାଯିବ ସ୍ଥାନୀୟ ଇତିବୃତ୍ତି। ପୁରାପୁରି ସିଧା କଥା ହେଲା। କୌଣସି ପ୍ରକାର କ'ଣ କୁହାଯିବ ନା ସ୍ଥାନୀୟ ଅଞ୍ଚଳର ସମ୍ପୂର୍ଣ୍ଣ ବର୍ଣ୍ଣନାକୁ କୁହାଯିବ ସ୍ଥାନୀୟ ଇତିବୃତ୍ତି ବୋଲି। ତ କହ୍ଲଣ। କହ୍ଲଣ ରଚନା କରିଥିଲେ କ'ଣ? ରାଜତରଙ୍ଗିନୀ, ଯେଉଁଟାକି କାଶ୍ମୀରର ଇତିହାସକୁ ଦର୍ଶାଉଥିଲା। ତାପରେ ସୋମେଶ୍ୱର। ସୋମେଶ୍ୱର ରାସମାଲା, କୀର୍ତ୍ତି କୌମୁଦୀ, ଏଇଟା ରଚନା କଲେ ସୋମେଶ୍ୱର। ତାପରେ ରାଜଶେଖର। ରାଜଶେଖର ରଚନା କଲେ ପିଲାମାନେ ପ୍ରବନ୍ଧ କୋଷ, ଯେଉଁଟାକି ଗୁଜୁରାଟ ଇତିହାସ। ତାପରେ ମାଦଲା ପାଞ୍ଜି। ମାଦଲା ପାଞ୍ଜି ପିଲାମାନେ କାହା ବିଷୟରେ ସୂଚନା ଦିଏ? ଓଡ଼ିଶାର ବିଷୟରେ ସୂଚନା ଦେଇଥାଏ। ତ ଦେଖ ପ୍ରାଚୀନ ସାଧାରଣ ସାହିତ୍ୟ। ତାପରେ ପ୍ରାଚୀନ ସାଧାରଣ ସାହିତ୍ୟ। ତ ପ୍ରାଚୀନ ସାଧାରଣ ସାହିତ୍ୟ ଭିତରେ କ'ଣ ଆସିବ ପିଲାମାନେ? କାଳିଦାସ। କାଳିଦାସଙ୍କ ରଚିତ ମାଲବିକାଗ୍ନିମିତ୍ରମ, ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନବାସବଦତ୍ତମ, ପ୍ରତିଜ୍ଞା ଯୋଗ ଯୌଗନ୍ଧରାୟଣ, ଏଇଟା ସବୁ ଆସିବ ପିଲାମାନେ ପ୍ରାଚୀନ ସାଧାରଣ ସାହିତ୍ୟରେ। ଦଶକୁମାର ଚରିତ ଦଣ୍ଡୀଙ୍କ ଦ୍ୱାରା ରଚିତ, ଆର୍ଯ୍ୟଭଟ୍ଟିୟମ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଯେଉଁ ରଚିତ, ବରାହମିହିରଙ୍କ ଦ୍ୱାରା ରଚିତ ବୃହତ୍ ସଂହିତା, ଏଇସବୁ ଆସିବ କ'ଣ? ଏଇସବୁ ଆସିବ ତୁମର ପ୍ରାଚୀନ ସାଧାରଣ ସାହିତ୍ୟରେ, ଯେଉଁଟାକି ପ୍ରାଚୀନ କାଳରେ ପୁରାପୁରି ପୁରାତନ ସାହିତ୍ୟ ଅଟେ ବା ପୁରାପୁରି ଯେଉଁଟାକି ବହୁତ ପ୍ରାଚୀନ ଅଟେ, ଅର୍ଥାତ୍ ଆଦିମ କାଳର ଅଟେ ପିଲାମାନେ। ତାପରେ ସଙ୍ଗମ ସାହିତ୍ୟ। ଆଚ୍ଛା, ସଙ୍ଗମ ସାହିତ୍ୟ ଆମେ କାହାକୁ କହିବା? ଯେଉଁ ସାହିତ୍ୟ କି କ'ଣ ହେଇଥିବ ପିଲାମାନେ ନା କେତେ ଗୁଡ଼ିଏ ଭିନ୍ନ ଭିନ୍ନ ସ୍ଥାନମାନଙ୍କର କବିମାନଙ୍କ ଦ୍ୱାରା ମିଶିକି ରଚିତ ହେଇଥିବ, ସେଇ ସାହିତ୍ୟକୁ କୁହାଯିବ ସଙ୍ଗମ ସାହିତ୍ୟ ସାଧାରଣତଃ, ମନେ ରଖ। ଏବଂ ଏଇ ସଙ୍ଗମ ସାହିତ୍ୟ ମୁଖ୍ୟତଃ କ'ଣ ହେଉଥିଲା ନା ଦକ୍ଷିଣ ଭାରତରେ, ଦକ୍ଷିଣ ଭାରତ ଅଞ୍ଚଳରେ ଦେଖାଯାଉଥିଲା। ଦକ୍ଷିଣ ଭାରତ ଅଞ୍ଚଳର ରାଜାମାନେ କ'ଣ କରୁଥିଲେ ନା ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଇକି ସେଠାରେ ଯୁଦ୍ଧ ମାଧ୍ୟମରେ ସେ ରାଜ୍ୟମାନଙ୍କୁ ଜୟ କରୁଥିଲେ ଏବଂ ସେଇଠାର ଯେଉଁ କବିମାନେ ଥିଲେ, ଲେଖକମାନେ ଥିଲେ, ସେମାନଙ୍କୁ ଧରିକି ନିଜ ରାଜ୍ୟକୁ ଆଣୁଥିଲେ ଏବଂ ସେମାନଙ୍କ ଭରଣ ପୋଷଣ କରୁଥିଲେ ଏବଂ ସମସ୍ତଙ୍କୁ ମିଳିତ ଭାବରେ ସେମାନେ ଆଦେଶ ଦେଉଥିଲେ ସାହିତ୍ୟ ରଚନା କରିବାକୁ। ଏବଂ ସେମାନେ ସମସ୍ତେ ମିଶିକି କ'ଣ କରୁଥିଲେ ନା ଏକତ୍ରିତ ହେଇକି ବା ସଙ୍ଗମ ହେଇକି ଯେହେତୁ ସାହିତ୍ୟ ରଚନା କରୁଥିଲେ, ସେଇ ସାହିତ୍ୟକୁ କୁହାଯାଉଥିଲା ସଙ୍ଗମ ସାହିତ୍ୟ ବୋଲି। ତେଣୁ ସେଇ ସାହିତ୍ୟକୁ କୁହାଯାଉଥିଲା ସଙ୍ଗମ ସାହିତ୍ୟ ବୋଲି। ଏବଂ ଏମାନେ ମୁଖ୍ୟତଃ 30,000 ଧାଡ଼ିରେ ସୀମିତ କରିକି ବା 30,000 ଧାଡ଼ି ମଧ୍ୟରେ ସାହିତ୍ୟକୁ ରଚନା କରୁଥିଲେ। ଏବଂ ଏଇ 30,000 ଧାଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଯଦି 30କୁ 30,000କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ କେତେ ହଜାର ହେବ ପିଲାମାନେ? 15 15 ହଜାର ଲେଖାଏଁ ପଡ଼ିବ। ତ ଦୁଇ ଭାଗରେ ସେ ସାହିତ୍ୟକୁ ବିଭକ୍ତ କରୁଥିଲେ। 15,000 ସାହିତ୍ୟକୁ କହୁଥିଲେ ସେମାନେ କ'ଣ ବୋଲି ନା ପତିନେଙ୍କି କାନାଙ୍କୁ ବୋଲି, ଏବଂ 15,000 ପଦରେ ରଚିତ ଅନ୍ୟ ସାହିତ୍ୟକୁ କହିଲେ ପତୁ ପତୁ ବୋଲି ହେଲା। ତାପରେ ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ମଧ୍ୟରେ କ'ଣ ଆସିବ ପିଲାମାନେ? ମଧ୍ୟଯୁଗୀୟ ସାହିତ୍ୟ ମାନେ ତୁମେ ମନେ ରଖ ଯେ ସାଧାରଣତଃ ଆମର ଯେଉଁ ମୁସଲମାନମାନଙ୍କର ଯେତେବେଳେ ରାଜନୀତି ଚାଲୁଥିଲା, ସେଇ ସମୟର ସାହିତ୍ୟକୁ।
ତ ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ତାରିଖ ହିନ୍ଦ ଫିରୋଜ ସାହି, ତାପରେ ହୁମାୟୁନ ନାମା, ଗୁଲବଦନ ବେଗମ, ଫତୱା ଇ ଜାହାଙ୍ଗୀରୀ, ଏଇସବୁ ଜିନିଷ ମାନେ ହେଉଛି ପିଲାମାନେ ମଧ୍ୟଯୁଗୀୟ ସାହିତ୍ୟର। ତାପରେ ଆଉ ତବାକତ ଇ ନାସରି ହେଇପାରିବ ତୁମର ଏଇ ମଧ୍ୟଯୁଗୀୟ ସାହିତ୍ୟର ଗୋଟେ ଏକ୍ଜାମ୍ପଲ୍। ତାପରେ ଆଉ ହେଇପାରିବ ପିଲାମାନେ ତାରିଖ ହିନ୍ଦ ହେଲା। ତାପରେ ଆଧୁନିକ ସାହିତ୍ୟକୁ ପଳେଇ ଆସ। ଭିନ୍ନ ଭିନ୍ନ ପ୍ରକାର କଥା ମାନେ ଯିବ। ମଧ୍ୟଯୁଗ ସାହିତ୍ୟ ତୁମମାନଙ୍କୁ ସେତେ ଇମ୍ପୋର୍ଟାଣ୍ଟ ନାହିଁ। ତୁମମାନଙ୍କୁ କେବଳ ଏଇ ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ଯେଉଁ ଆମେ ପୁରାଣ ସାହିତ୍ୟ ଗୁଡ଼ାକୁ ପଢ଼ିଲା, ବୈଦିକ ସାହିତ୍ୟ ଗୁଡ଼ାକୁ ପଢ଼ିଲେ, ବୌଦ୍ଧ ସାହିତ୍ୟ ଗୁଡ଼ାକୁ ପଢ଼ିଲେ, ଜୈନ ସାହିତ୍ୟ ଗୁଡ଼ାକୁ ପଢ଼ିଲେ, ସେଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆଧୁନିକ ସାହିତ୍ୟ। ଆଧୁନିକ ସାହିତ୍ୟ କ'ଣ ନା ବର୍ତ୍ତମାନ ସମୟରେ ଯେଉଁ ସାହିତ୍ୟ ରଚିତ ହୋଇଛି, ସେଇ ସାହିତ୍ୟକୁ କହୁଛେ ଆମେ ଆଧୁନିକ ସାହିତ୍ୟ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ରଚନା ହେଉଛି, ଯେନ୍ଟାକି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ତାଙ୍କର ରଚିତ ବିଭିନ୍ନ ପ୍ରକାର କୃତିକୁ ଆମେ ଧରିପାରିବା, ଗଙ୍ଗାଧର ମେହେରଙ୍କର ତାଙ୍କର କୃତିକୁ ଆମେ ନେଇପାରିବା, ହେଲା, ଫକୀରମୋହନଙ୍କର ତାଙ୍କର କୃତିକୁ ନେଇପାରିବା। ବ୍ୟାସକବି ଫକୀରମୋହନଙ୍କର ମୁଖ୍ୟ କୃତି ଯେଉଁଟା ମାନେ ଅଛି ଲଛମା, ମାମୁଁ, ପ୍ରାୟଶ୍ଚିତ, ହେଲା, ଏଇସବୁ ଜିନିଷ ମାନେ ହେଉଛି ପିଲାମାନେ ଆଧୁନିକ ସାହିତ୍ୟର ଅନ୍ତର୍ଭୁକ୍ତ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ସାହିତ୍ୟ ଅଛି, ଯେତେ ବି ସାହିତ୍ୟ ଏବେ ପର୍ଯ୍ୟନ୍ତ ରଚନା କରାଯାଇଛି, ସେସବୁ ଯିବ ଆଧୁନିକ ସାହିତ୍ୟରେ। ତେଣୁ ତୁମେ ଯେକୌଣସି ବି ଏକ୍ଜାମ୍ପଲ୍ ଦେଇପାର। ଏଇଟା ଥିଲା ତୁମର ସାହିତ୍ୟିକ ଉପାଦାନ। ଏଇଟା ଥିଲା ସାହିତ୍ୟିକ ଉପାଦାନ, ଯେଉଁ ଜିନିଷକୁ ଅନୁକରଣ କରିକି ଗୋଟିଏ ଐତିହାସିକ ଇତିହାସ ରଚନା କରୁଛି। ଠିକ୍ ଅଛି ପିଲାମାନେ, ହେଲା। ତ ନେକ୍ସଟ ଭିଡ଼ିଓ ତୁମମାନଙ୍କୁ କ'ଣ ଦରକାର, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ମୁଁ ତୁମମାନଙ୍କର କମେଣ୍ଟକୁ ଦେଖି ସେଇ ଅନୁସାରେ ମୁଁ ଭିଡ଼ିଓକୁ ନେଇ ଆସିବି। ଠିକ୍ ଅଛି,